ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣୀ ଛକଠାରୁ ଗାଁ ଭିତର ପର୍ଯ୍ୟନ୍ତ ଦେଢ଼ କିଲୋମିଟର ପିଚୁ ରାସ୍ତା ଗତ 2 ଦିନ ତଳେ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ହେଲେ ନିମ୍ନମାନର ରାସ୍ତା ନିର୍ମାଣ ଯୋଗୁଁ ରାସ୍ତା ଉପରୁ ପିଚୁ ଉଠି ଯାଉଥିବା ବେଳେ ଅନେକ ସ୍ଥାନରେ ରାସ୍ତା ଫାଟି ଯାଇଥିବା ଦେଖିବାକୁ ମିଳିଛି। ସରକାର ଗମନାଗମନ କ୍ଷେତ୍ରରେ ବିପୁଳ ଅର୍ଥ ବିନିଯୋଗ କରୁଥିବା କହୁଛନ୍ତି, ହେଲେ ଠିକାଦାର ସହିତ ବିଭାଗୀୟ ଅଧିକାରୀଙ୍କ ଭିତିରି ସମ୍ପର୍କ ଯୋଗୁଁ ଅତି କମ୍ ପରିମାଣର ସାମଗ୍ରୀ ବ୍ୟବହାର ହେଉଥିବାରୁ ଏହିସବୁ ପିଚୁ ଛାଡ଼ି ଉଠି ଯାଉଥିବା ଅଭିଯୋଗ ହୋଇଛି। ଆହୁରି ମଧ୍ୟ ଏହି ରାସ୍ତା କାମରେ କୌଣସି ସ୍ଥାନରେ ସୂଚନା ଫଳକ ନଥିବାରୁ ଗ୍ରାମବାସୀଙ୍କୁ ଅନ୍ଧାରରେ ରଖି ଉକ୍ତ ରାସ୍ତା କାମ କରାଯାଉଥିବା ଗ୍ରାମର ଅମ୍ବରେଶ ପ୍ରଧାନ ଅଭିଯୋଗ କରିଛନ୍ତି। କଣ୍ଟାମାଳ ଗ୍ରାମ୍ୟ ଉନ୍ନୟନ ସଂସ୍ଥା କନିଷ୍ଠ ଯନ୍ତ୍ରୀ ହେମ୍ବ୍ରମ ବାବୁଙ୍କୁ ପଚାରିବାରୁ ଏହି ପିଚୁକୁ କେତେକ ଲୋକ ଜବରଦସ୍ତ ଝିଙ୍କି କାଢ଼ି ଦେଉଛନ୍ତି ଓ ଏହି ପିଚୁ ସେଟ୍ ହେବା ପାଇଁ 45 ଦିନ ସମୟ ଲାଗିବ ଏବଂ ଏହା ଏକ ମରାମତି କାମ ହୋଇଥିବାରୁ ଏହାର ସୂଚନା ଫଳକ ଲଗାଯାଇ ନାହିଁ ବୋଲି କହିଥିଲେ। ତେବେ ପରୋକ୍ଷରେ ସମ୍ପୃକ୍ତ ଯନ୍ତ୍ରୀ ଠିକାଦାରଙ୍କୁ ସମର୍ଥନ କରୁଥିବା ଅଭିଯୋଗ ହୋଇଛି। ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି ଜଣାଇଛନ୍ତି।
ବ୍ରାହ୍ମଣୀ ରୋଜ ଗାଁ ପର୍ଯ୍ୟନ୍ତ କାଲି ରାସ୍ତାଟା ହେଲା ଯେ ରାସ୍ତାଟା ହେଲା 24 ଘଣ୍ଟା ନାଇଁ ପୂର୍ବାରୁ ପିଚୁଟା ତାମାନେ ପୁରା ଉଫୁଡ଼ି ଯାଉଛେ। ଦେଖିନୁନ୍ ବି, ପିଚୁଟା ପୁରା ଉଫୁଡ଼ି ଯାଉଛେ। ଆର୍ ବିନା ସୂଚନା ଫଳକ କିଛି ନାଇଁ ଲାଗବାର୍ ତାଲି। ଏଠି ସରକାର ଓ ଠିକାଦାରର ତାଙ୍କର ଭିତରେ ମଧୁଚନ୍ଦ୍ରିକା ଚାଲିଛେ। କେନ୍ତା କାମ ହେଇଛେ ଦେଖିନୁନ୍ ଯେ ରାସ୍ତାର ପିଚୁ ଉପୁଡ଼ି ଯାଉଛି 24 ଘଣ୍ଟା ନାଇଁ ପୂର୍ବାର୍ ତାଲି। ଆର୍ ଏଥିରେ ଠିକାଦାର ମାଲାମାଲ, ଜନତା ମାନେ ପୁରା ଭକୁଆ, ଆର୍ କିଛି ନାଇଁ। ଏ କେନ୍ତା ସର୍ବନିମ୍ନ କାମ କେନ୍ତା କାମ ହେଇଛେ ଦେଖିନୁ। ଏଥିରେ ବିକାଶ ଆର୍ କାଣା ହେଇପାରେ? ଇଏ ହେଉଛି ଡବଲ ଇଞ୍ଜିନର ଡବଲ ବିକାଶ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍।